ଆମେ ଜନ୍ମରୁ ମାନେ ପିଲାଟି ବଡ଼ ହେଲା ପର୍ଯ୍ୟନ୍ତ ତାର ଯେଉଁ ଖାଇବା କଥା ପଚାରୁଛୁ, ମୁଁ ତାକୁ ଟିକେ ଏକ୍ସଟେଣ୍ଡ କରିବା ପାଇଁ ଚାହିଁବି ଯେ ଗର୍ଭାବସ୍ଥାରେ ପିଲାଟିର ଯେଉଁ ମାନେ ପିଲାଟି ପେଟରେ ଥାଏ, ତାର ବୃଦ୍ଧି ମାନେ ତାର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ମାଆର ଖାନା ପିନା ଉପରେ ନିର୍ଭର କରେ। ତ ସେଥିପାଇଁ maternal diet is an important step during the growth of a fetus inside the womb. ତ ସେଥିପାଇଁ ମାଆମାନଙ୍କର ଆମେ ଆଇରନ୍ ଦେଉ ରାତିରେ, କ୍ୟାଲସିୟମ୍ ଦେଉ ଦିନବେଳା, ଆଉ ତା ସହିତ ସୁଷମ ଖାଦ୍ୟ ଦେଉ, ଦୁଇଟା ଡୋଜ୍ ଅଫ୍ ଟିଟି ଦେଉ। ଯେତେବେଳେ ଶିଶୁଟି ଜନ୍ମ ହେଇଯାଏ, ସେତେବେଳେ ପ୍ରଥମ ବର୍ଷ ଆଉ ତାର ଦ୍ୱିତୀୟ ବର୍ଷ, ମାନେ ଜନ୍ମରୁ ନେଇକିନା 2 ବର୍ଷ ପର୍ଯ୍ୟନ୍ତ ଆମେ ନାଁ ଦେଇଛୁ first 1000 days of life. ତ ଏଇ first 1000 days of ଲାଇଫ୍କୁ ଆମେ କହୁ it is the foundation of human life. ତା ଅର୍ଥ ଯଦି ଆମେ ଇଣ୍ଟ୍ରାୟୁଟେରାଇନ୍ ଲାଇଫ୍ ଜନ୍ମ ମାନେ ଯେଉଁଦିନ ମା ପେଟରେ ପିଲାଟି ପଡ଼ିଲା, ସେଇ ଦିନଠୁ ପ୍ରଥମ 2 ବର୍ଷ ପର୍ଯ୍ୟନ୍ତ ଯେଉଁ ବୃଦ୍ଧି ହୁଏ, ସେଇଟା ହେଉଛି very very important in a child's life. ତ ଯେଉଁଦିନ ଜନ୍ମ ନେଲା, ସେଇ ଜନ୍ମ ହେବାର ଘଣ୍ଟାଟେ ଭିତରେ ଆମେ ମା କ୍ଷୀର ଦେଉ। ଯେଉଁମାନେ ନର୍ମାଲ୍ ଡେଲିଭରି ହେଲା, ଫଟାଫଟ ଆମେ ତାକୁ ବ୍ରେଷ୍ଟ କ୍ରଲ୍ କରିକି ବ୍ରେଷ୍ଟ ପାଖକୁ ନେଇଯାଉ। ଆଉ ଯେଉଁମାନଙ୍କ ସିଜରିଆନ୍ ସେକ୍ସନ୍ ହେଲା, ମାଟି କମ୍ଫର୍ଟେବୁଲ୍ ହେଲା ଭିତରେ 4 ଘଣ୍ଟା ଭିତରେ ଆମେ ସ୍ତନ୍ୟପାନ କରାଇଥାଉ। ତାପରେ ଯଦି ଆମେ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ କହିବା, ପ୍ରଥମ 6 ମାସ ପର୍ଯ୍ୟନ୍ତ ମାଟି କେବଳ ମା କ୍ଷୀର ଦେବା ଦରକାର। କାହିଁକି ଯେ ଯେଉଁ ଶିଶୁମାନେ ମା କ୍ଷୀର ଖାଆନ୍ତି, ତାଙ୍କର IQ ଭଲ ହୁଏ, ତାଙ୍କର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ହୁଏ, ତାଙ୍କର ଦେଖାଯାଇଛି ହାର୍ଟ ଡିଜିଜ୍, କରୋନାରୀ ଡିଜିଜ୍ ଏସବୁ ଜିନିଷ ଇନ୍ the long ରନ୍ରେ କମିଯାଏ, ତାଙ୍କୁ ବ୍ରୋଙ୍କିଆଲ ଆଜମା, ଆଲର୍ଜି ଡିଜିଜ୍ ଗୁଡ଼ାକ କମ୍ ହୁଏ, ଡାଇରିଆ, କାନପଚା ଏସବୁ ଜିନିଷ କମ୍ ହୁଏ। ତେଣୁ ମୁଁ ସମସ୍ତଙ୍କୁ କହିବି ଯେ ଯେଉଁମାନେ ମା ବର୍ତ୍ତମାନ କ୍ଷୀର ଦେଉଛନ୍ତି କିମ୍ବା ଯେଉଁମାନେ ପ୍ରେଗନାଣ୍ଟ ଅଛନ୍ତି, ଯେଉଁମାନେ ହେବାକୁ ଯାଉଛନ୍ତି, ମନେ ରଖନ୍ତୁ ପ୍ରଥମ 6 ମନ୍ଥ ଆମେ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ଦେବା। ତା ସହିତ ଗୋଟେ ଭିଟାମିନ୍ ଡି ଆଜିକାଲି ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ମାଗଣା ଦେଉଛେ, 400 international unit vitamin D ଦିନକୁ ଥରେ ବର୍ଷେ ପର୍ଯ୍ୟନ୍ତ ଦିଆଯାଏ। ଆଉ ତା ଭିତରେ ଆପଣମାନେ ଭୁଲିବେନି ଯେ ପିଲାକୁ ଆମେ ଯେଉଁ କହନ୍ତି ଗାଧେଇବା କେତେବେଳେ ଆଉ କେମିତି ତା'ର ଲାଳନ ପାଳନ କରିବା। ପ୍ରତ୍ୟେକ ପିଲାକୁ ଆମେ କହୁ ନାଭି ପଡ଼ିଲା ପରେ ଆମେ ଡେଲି ବାଥ୍ ଦେଇପାରିବା, ତାପରେ ନଡ଼ିଆ ତେଲରେ ଟିକେ ମେସେଜ୍ କରିପାରିବା। ଆଉ ତାପରେ ପ୍ରତି ମାସେ ଅନ୍ତରରେ ଜନ୍ମ ଟୀକା ଦେଲା ପରେ 6 weeks, 10 weeks, 14 ୱିକ୍ସରେ ତିନିଟା ଟୀକା ଆମେ ଦେବା, ତାପରେ 9 ମନ୍ଥ ଟୀକା ଦେବା। ଏହି ସମୟରେ ଗୋଟେ ଟାଇମ୍ ଆସେ ଯେତେବେଳେ ପିଲାଟି 6 ମାସ ହେଇଯାଏ, 6 ମାସ କମ୍ପ୍ଲିଟ୍ ହେଲା ପରେ କେବଳ ମା କ୍ଷୀର ତା ପାଇଁ ଯଥେଷ୍ଟ ହୁଏ ନାହିଁ। ତେଣୁ ମା କ୍ଷୀର ଆମେ 6 ମାସ ପର ପିଲାକୁ ନିଶ୍ଚୟ କଣ୍ଟିନ୍ୟୁ କରିବା। 6 ମାସରୁ 12 ମାସ ପର୍ଯ୍ୟନ୍ତ 50% ଆମର ଯେଉଁ କ୍ୟାଲୋରି ସେଇଟା ମା କ୍ଷୀରରୁ ମିଳେ, ଆଉ 50% ଆମର ମିଳିବ ଆମେ କହୁ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ। ସେଇ କମ୍ପ୍ଲିମେଣ୍ଟାରୀ ଫିଡ଼ିଂଟା ଆମର କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ ଆଉ ତା ସହିତ ଭିଟାମିନ୍, ମିନେରାଲ୍ ରହିବା ଦରକାର। ଉତ୍ତମ ଖାଦ୍ୟ ହେବା ପାଇଁ ସେଥିରେ ଆମେ କିଛି ଆଡ଼ିସନ୍ କରିପାରିବା, ଯେମିତି ପନିପରିବା ହେଲା, ଫ୍ରୁଟ୍ସ ହେଲା, ଛତୁଆ ହେଲା, ଏସବୁ ଜିନିଷ ଆମେ ନିଶ୍ଚୟ ତିଆରି କରିକି ତାକୁ ଦେବା। ଏଠି ବହୁତ ଲୋକମାନେ ଚାହାନ୍ତି ଯେ ଆମେ ବଜାରରୁ ସେରେଲାକ୍ କି ଫାରେକ୍ସ ସେଇଟା କିଛି କିଣିକି ଦେଇପାରିବା କି? ହଁ, ଆପଣମାନେ ଦେଇପାରିବେ, ସେଇଟା ଦିନକୁ ଥରେ ଆପଣ ଦିଅନ୍ତୁ, କିନ୍ତୁ ଘରୋଇ ଖାଦ୍ୟ ନିଜର ପରିବେଶ ଭିତରେ ଯେଉଁଟା ମିଳୁଛି ସେଇ ସବୁ ଜିନିଷ ଦିଅନ୍ତୁ, ଫ୍ରୁଟ୍ସ ଦିଅନ୍ତୁ ଆଉ ପିଲାକୁ ବିଭିନ୍ନ ପ୍ରକାର ଭେରାଇଟିଜ୍ ଆଣ୍ଡ ଡାଇଭର୍ସିଫାଏଡ଼୍ ଫୁଡ଼୍ ଦିଅନ୍ତୁ। ପିଲାଟିର ନିଶ୍ଚୟ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ବହୁତ ଭଲ ରହିବ। ଯେତେବେଳେ ବର୍ଷେ ଡେଇଁଗଲା, ସେତେବେଳେ କ୍ଷୀର ଆହୁରି କମିଯାଏ, ତ ୱାନ୍ ଥାର୍ଡ଼ ମିଳିବ କ୍ୟାଲୋରି କ୍ଷୀରରୁ ଆଉ ଟୁ ଥାର୍ଡ଼ ମିଳିବ ଖାଦ୍ୟ, ଯେଉଁଟା ମୁଁ କହିଲି ସେମି ତରଳ ବା ଅର୍ଦ୍ଧ ତରଳ ଖାଦ୍ୟରୁ ମିଳିବ। ଏଠି ଆପଣ ମନେ ରଖିବେ ଯେ ଯେଉଁମାନେ ଜଙ୍କ ଫୁଡ଼୍ କିମ୍ବା ଆମେ କହିବା ଯେଉଁଟା ଛଣାଛଣି ଜିନିଷ, ଆଜିକାଲି ସବୁ ପିଲାମାନେ ଛୋଟ ଛୋଟ ଜିନିଷ, ଫିଙ୍ଗର ଚିପ୍ସ, ଇଏ ଚିପ୍ସ, ଅଙ୍କଲ ଚିପ୍ସ ଯେଉଁ ଖାଉଛନ୍ତି, ତାକୁ ବ୍ୟାନ୍ କରନ୍ତୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ମା ବାପା ହିସାବରେ ଆପଣ ଆକ୍ଟିଭ୍ ଫିଡ଼ିଂ ଦିଅନ୍ତୁ। ଆକ୍ଟିଭ୍ ଫିଡ଼ିଂ ମାନେ ଆପଣ ଖାଇଲା ବେଳେ ହିଁ ପିଲାକୁ ଖୁଆନ୍ତୁ, ଦେଖିବେ ପିଲାଟି ଆପଣଙ୍କୁ ଦେଖି ଦେଖି ଖାଇବା ଶିଖିଯିବ। ଯଦି ଆପଣ ଖାଲି ପିଲାକୁ ମୋବାଇଲ ଦେଖାଇବେ, ସ୍କ୍ରିନ୍ ଟାଇମ୍ ଦେଖାଇବେ, ଟିଭି ଦେଖାଇବେ ଆଉ ଆପଣ ହ୍ୱାଟ୍ସଆପ୍ରେ ଗାନା ଦେଖାଇବେ, ତାହେଲେ ପିଲାଟି ଧୀରେ ଧୀରେ ଆଡ଼ିକ୍ସନ୍ ହେଇଯିବ। ବହୁତ ପିଲା ଦେଖିବେ 2 ବର୍ଷ ପରେ ସେ ତାଙ୍କ କଥାବାର୍ତ୍ତା କହିବା ଶୈଳୀଟା ଭୁଲି ଯାଆନ୍ତି। ଆଜିକାଲି ସେ ରୋଗର ନାଁ ହେଲା ଅଟିଜିମ୍। ତ ଏଇ ପାଇଁ ଆମେ ସମସ୍ତଙ୍କୁ କହୁ ଯେ ଆପଣ ଆକ୍ଟିଭ୍ ଫିଡ଼ିଂ, ପିଲାଟିର ଖାଇବା ଜିନିଷଟା ଯେମିତି ପିଲା ପାଇଁ ଆଉ ଆପଣମାନଙ୍କ ପାଇଁ ଗୋଟେ ବୋଝ ନ ହେଉ, ସିଏ ଯେମିତି ଖେଳି ଖେଳି ଖୁସିରେ ଖାଉ, ସତେ ଯେମିତି ତାର ଅନେଇକି ରହିଥିବ ମା ଆସିବ, ମୋତେ ଖାଇବାକୁ ଦେବ, ଏଇନେ ମୁଁ ନାଚିବି, ଖେଳିବି, ସେଇଭଳିଆ ଆପଣ କରନ୍ତୁ। ତାପରେ ରହିଲା ଯେଉଁ 9 ମାସ ଟୀକା ପରେ ଆପଣ ଦେଢ଼ ବର୍ଷରେ ଯେଉଁ ଟୀକା ଦିଆଯାଉଛି ବୁଷ୍ଟର ଟୀକା, ସେଟାକୁ ଭୁଲିବେନି। 5 ବର୍ଷରେ ଆଉ ଗୋଟେ ସେକେଣ୍ଡ ବୁଷ୍ଟର ଭୁଲିବେନି। ତ ଯେତେବେଳେ ପିଲାଟି 2 ବର୍ଷ କମ୍ପ୍ଲିଟ୍ ହେଇଗଲା, ସେତେବେଳେ ଆପଣ ମନେ ରଖନ୍ତୁ ମା କ୍ଷୀର ୟୁଜୁଆଲି ନେଗ୍ଲିଜିବଲ୍। ତାପରେ ଆପଣଙ୍କ ଫ୍ୟାମିଲି ପଟ୍ ଯଦି ଆପଣ ନିରାମିଷାଶୀ କିମ୍ବା ଆମିଷାଶୀ, ଯାହା ଘରେ ଖାଉଛନ୍ତି, ସବୁ ଜିନିଷ ଖାଇପାରିବେ। ଦୁଇଟା କଥା, ବଟଲ୍ ଫିଡ଼ିଂ କେବେ ଦେବେନି। ଆମେ କୌଣସି କ୍ଷୀର ବି ଆମେ ବଟଲରେ ଦେବା ପାଇଁ ଚାହୁଁନାହିଁ। କାହିଁକି? ବଟଲ୍ ଦେଲା ମାନେ ଆପଣଙ୍କର ଡାଇରିଆ ହେବ, କାନ ପାଚିବ, ନିମୋନିଆ ହେବ। ଏଇସବୁ କାରଣରୁ ଯଦି ଆପଣ 6 ମାସ 6 ସପ୍ତାହ ପର୍ଯ୍ୟନ୍ତ କେବଳ ମା କ୍ଷୀର, ତାପରେ ଆପଣ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ 2 ବର୍ଷ ପର୍ଯ୍ୟନ୍ତ ଦେଉଛନ୍ତି, 2 ବର୍ଷ ପରେ ଘର ତିଆରି ଖାଦ୍ୟ ଦେଉଛନ୍ତି, ତାହେଲେ ଆପଣଙ୍କ ପିଲା ଗୋଟେ ଉତ୍ତମ ନାଗରିକ ହେଇକିନା ବାହାରିବ, ଯିଏକି ଆପଣଙ୍କୁ ଭବିଷ୍ୟତରେ ନିଶ୍ଚୟ ସାହାଯ୍ୟ କରିବ ଆଉ ନିଜେ ନିଜକୁ ସେ ଗଢ଼ି ତୋଳିବ, ଗୋଟେ ଭଲ ଉତ୍ତମ ନାଗରିକ ଆମ ଭାରତବର୍ଷର ହେଇପାରିବ। ତ ତାପରେ ମୁଁ କହିବି, ଯେତେବେଳେ ପିଲାଟି ବଡ଼ ହେଇଯାଏ, ଯେତେବେଳେ 2 ବର୍ଷ ଉପରେ ହୁଏ, ଅଙ୍ଗନବାଡ଼ି ସ୍କୁଲରେ ଆପଣ ପଠାଇବା ସମୟ ହେଉଛି 2.5 ବର୍ଷ। ତ ସେଇ 2.5 ବର୍ଷରେ ସେତେବେଳେ ପଠାନ୍ତୁ। ଆମର ଦୁଇଟା କଥା ମନେ ରଖିବେ। ଗୋଟେ ହେଲା ଭିଟାମିନ୍ ଏ ପ୍ରୋଫିଲାକ୍ସିସ୍ ପ୍ରୋଗ୍ରାମ। 9 ମାସରେ ଆମେ ଷ୍ଟାର୍ଟ କରିବୁ, 1.5 ଇୟର୍ରେ ଦେଉ। ତାପରେ ପ୍ରତି 6 ମାସରେ 5 ବର୍ଷ ପର୍ଯ୍ୟନ୍ତ ଗୋଟେ ଭିଟାମିନ୍ ଏ ଡୋଜ୍ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଏ ମାଗଣା, ସେଇଟା ଆପଣ ନିଶ୍ଚୟ ନେବେ। ପ୍ରତିବର୍ଷ ଦୁଇଟା ଡୋଜ୍ ଅଫ୍ ଆଲବେଣ୍ଡାଜୋଲ୍, ଯେଉଁ କୃମିନାଶକ ଔଷଧ ଆମେ ଦେଉ, ସେଇଟା ମଧ୍ୟ ନିଶ୍ଚୟ ନେବେ। ଏମିତି ଆମ ଭାରତବର୍ଷର ଗଭର୍ଣ୍ଣମେଣ୍ଟ ସରକାର ଆଉ ଓଡ଼ିଶା ସରକାର ବର୍ତ୍ତମାନ ଆଇରନ୍ ପ୍ରୋଫିଲାକ୍ସିସ୍ ପାଇଁ ସିରପ୍ ପିଲାମାନଙ୍କ ପାଇଁ ଦେଉଛି। ଆଉ ଯେଉଁ ପିଲାମାନଙ୍କର କିଛି କିଛି ଆମେ କହିବା, ଯେଉଁଟାକି କହିବା ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍, ଯେଉଁଟା ଭିଟାମିନ୍ ଆଉ ମିନେରାଲ୍ ଗୁଡ଼ାକ କମିଯାଉଛି, ତାକୁ ଆପଣ ନିକଟସ୍ଥ ଡାକ୍ତର ପାଖକୁ ନେଇକିନା ଯଦି ସେଇଟା ଡେଫିସିଏନ୍ସି ଅଛି, ଆଇରନ୍ ଡେଫିସିଏନ୍ସି ରହିଲା କି କ୍ୟାଲସିୟମ୍ ଡେଫିସିଏନ୍ସି ରହିଲା କିମ୍ବା ଭିଟାମିନ୍ ଡି ଡେଫିସିଏନ୍ସି ରହିଲା, ଆପଣ ଖାଦ୍ୟ ଆକାରରେ ଦେବେ, କିନ୍ତୁ ତା ସହିତ ରିପ୍ଲେସମେଣ୍ଟ ଥେରାପି କିଛି ଗୋଟେ ଦେଇକିନା ତାକୁ ଜଲ୍ଦି ଭଲ କରିବେ। ଏଇସବୁ କାରଣରେ ଆପଣ ଯଦି ଆଗକୁ ଯିବେ, ଗୋଟେ ସମୟ ଆସିବ, ବେଳେବେଳେ ପିଲାମାନେ ମୁଡ଼ି, ସେମାନେ ଖାଇବେନି। ନ ଖାଇଲେ ଆପଣଙ୍କ ଇଚ୍ଛା ହେବ କ'ଣ ଗୋଟେ ଆଣିକି ଦେବା। ତ ସବୁବେଳେ ମନେ ରଖିବେ, ଯଦି ସେଇଭଳିଆ ପିଲା ଆପଣଙ୍କ ପାଖରେ ଆସିଲା, ଗୋଟେ ଦେଖିବେ କୃମି ଔଷଧ ଦେଇନାହାନ୍ତି ଯଦି ଦେଇଦେବେ। ତାପରେ ଗୋଟେ ଲେମ୍ବୁ କାଟିକି ଲୁଣ ଲଗେଇକି ତାକୁ ଦୁଇ ତିନି ଥର ଚଟେଇ ଦେଲେ ଦେଖିବେ ସେ ଗୋଟେ ଆଗଭର ହେବ, ଖାଇବା ପାଇଁ ଇଚ୍ଛା ହେବ। ଖଟା ମିଠା ଜିନିଷ ଦେଲେ ପିଲାଙ୍କର ଆପେଟାଇଟ୍ ବଢ଼େ। ଖାଲି ଯେ ଲେମ୍ବୁ ଆଉ ସେଇଟା ନୁହେଁ, ଅଁଳା ବି ଦେଇପାରିବେ। ଆଉ ତା ସହିତ କିଛି କମଳା ହେଲା, ଯେଉଁଟାକି ଖଟାଳିଆ ଜିନିଷ, ଯେଉଁଥିରେ ସାଇଟ୍ରିକ୍ ଏସିଡ଼୍ ଅଧିକା ଥାଏ, ଭିଟାମିନ୍ ସି ଥାଏ, ସେଭଳିଆ ଜିନିଷ ଆପଣ ଦେଇପାରିବେ। ତେଣୁ ମୁଁ ସବୁବେଳେ କହିବି ଯେ ଆପଣ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ ଗୋଟେ ସମତୁଳ ହିସାବରେ ଦିଅନ୍ତୁ। 60% carbohydrate, 20% fat, 20% protein ଯଦି ଆପଣ ପିଲାକୁ ଦେଉଛନ୍ତି, ଆଉ ତା ସହିତ ବିଭିନ୍ନ ପ୍ରକାର କଲର୍ ଫୁଡ଼୍ ଦେଉଛନ୍ତି। ଆଜିକାଲି ଆମେ କହୁଛୁ ଯେ ଫଳ ଦିଅନ୍ତୁ, ଫ୍ରୁଟ୍ ଦିଅନ୍ତୁ, ଭେଜିଟେବୁଲ୍ ଦିଅନ୍ତୁ, ପନିପରିବା ଦିଅନ୍ତୁ। ଗୋଟେ ଥାଳିରେ ହଳଦିଆ କଲର୍ ବାନାନା ରହିଲା, ଗୋଟେ ଆପେଲ୍ ରହିଲା, ଅରେଞ୍ଜ କଲର୍ର ଅରେଞ୍ଜ ରହିଲା, ଏମିତି ବିଭିନ୍ନ ପ୍ରକାର କଲର୍ ଫୁଡ଼୍ ଯଦି ଦେବେ, ଫ୍ଲାଭୋନଏଡ଼୍ସ ଯଦି ଆପଣଙ୍କ ପିଲା ପେଟକୁ ଗଲା, ତାହେଲେ ବହୁତ ବଢ଼ିଆ ଆଉ ଆଣ୍ଟି ଅକ୍ସିଡାଣ୍ଟ ଆଉ ରୋଗ ପ୍ରତିରୋଧ ଶକ୍ତି ତା'ର ବହୁତ ଭଲ ରହିବ। ତେଣୁ ଆମର ମେନ୍ ଏମ୍ ଆଣ୍ଡ ଅବଜେକ୍ଟିଭ୍ ହେଲା ଯେ ଯେଉଁ ପିଲାଟିର 1000 ଡେଜ୍ ଅଫ୍ ଲାଇଫ୍, ଯେଉଁଟା ମୁଁ କହିଥିଲି ଫାଉଣ୍ଡେସନ୍, ତାକୁ ନିଶ୍ଚୟ ଷ୍ଟ୍ରଙ୍ଗ କରିବା। ତାପରେ ଧୀରେ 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 ଆମେ ମନେ ରଖିବା ଯେ ପିଲାକୁ କୌଣସି ଜିନିଷରେ ଆଡ଼ିକ୍ସନ୍, ଯେମିତି ମୁଁ କହିଲି ସ୍କ୍ରିନ୍ ଟାଇମ୍, ଆଉ ଯେଉଁଟା ମୁଁ କହିଲି ଆପଣମାନଙ୍କୁ ଯେ ଯେଉଁଟା ମୋବାଇଲ ଦେଖିକି ଆମେ କରିବା, ସେଥିରୁ ଦୂର ରଖନ୍ତୁ। 2 ବର୍ଷ ତଳ ପିଲାକୁ ନୋ ସ୍କ୍ରିନ୍ ଟାଇମ୍। 2 ବର୍ଷ ଉପରେ 5 ବର୍ଷ ପର୍ଯ୍ୟନ୍ତ you can allow one hour, ତାପରେ 2 ଘଣ୍ଟା ଖଣ୍ଡେ ଆପଣ ଦେଇପାରିବେ। ତ ଏଇସବୁ ପଏଣ୍ଟ ଗୁଡ଼ାକ ଦେଖିବେ, କୌଣସି ଟୀକା ଆପଣ ମିସ୍ କରିବେ ନାହିଁ। ଆପଣମାନେ ଦେଖିଛନ୍ତି, ବର୍ତ୍ତମାନ ଆମ ଓଡ଼ିଶାରେ କିଛି ଜାଗାରେ ଆପଣ ଦେଖିଥିବେ ଡିପଥେରିଆ ହେଇଗଲା, ଯେଉଁଟାକି ଆପଣଙ୍କର ଗୋଟେ, ଦୁଇଟା, ଚାରିଟା ଶିଶୁ ମାଲକାନଗିରିରେ ମରିଗଲେ। ତ ସେସବୁ କାହିଁକି ନା ସେମାନଙ୍କର ବୁଷ୍ଟର ଡୋଜ୍ ନିଆ ହେଇନଥିଲା, ସେମାନେ ମାଲନ୍ୟୁଟ୍ରିସନ୍ ଥିଲେ। ତେଣୁ ଆପଣଙ୍କ ପିଲାକୁ ଆପଣ ନିଶ୍ଚୟ 5 ବର୍ଷ ପରେ 10 ବର୍ଷର ବୁଷ୍ଟର ନେବେ, ତାପରେ 16 ବର୍ଷର ବୁଷ୍ଟର ନେବେ। ଯଦି ଏତିକି ଆପଣ ମନେ ରଖୁଛନ୍ତି, ମୁଁ ଭାବିବି ଆପଣଙ୍କ ପିଲା ଆପଣଙ୍କ ଦ୍ୱାରା ଗୋଟେ ଭଲ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ନେଇକି ବାହାରିବ, ହାଇଟ୍ ଆଣ୍ଡ ୱେଟ୍ ଠିକ୍ ହେବ ଆଉ ତା'ର ବୁଦ୍ଧି ଭଲ ହେବ। ମା କ୍ଷୀର ଖାଇଛି, ଆମେ କହୁଛୁ ନା ଇଂଲିଶ ଫିଲ୍ମରେ, ହିନ୍ଦୀ ଫିଲ୍ମରେ, "माँ का दूध पिया है तो सामने आ।" ତା ଅର୍ଥ ଯଦି ଆପଣ ମା କ୍ଷୀର ଦେଇଛନ୍ତି, ତାହେଲେ ନିଶ୍ଚୟ ପିଲାର ଗୋଟେ ମାନେ ବଳ ରହିବ ଆଉ ସେଇ ବଳରେ ସେ ନିଜେ ବଳିଆନ ହେବ, ପ୍ଲସ୍ ଆମ ଭାରତବର୍ଷର, ଆମ ରାଜ୍ୟର, ଆମ ଦେଶର ସେ ଟେକ ରଖିବ। ତ ଏଥିପାଇଁ ଆମେ ସୁଷମ ଖାଦ୍ୟ ନିଜେ ଖାଇବା, ନିଜେ ସୁସ୍ଥ ରହିବା, ଆମ ପିଲାକୁ ସୁସ୍ଥ ରଖିବା ଆଉ ପ୍ରତି ହାଇଜିନ୍ ମେଣ୍ଟେନ୍ କରିବା। ନଖ କାଟିବା ଦିନ ଆଉ ମୁଣ୍ଡ ଗାଧୋଇବା ଦିନ ହେଉଛି ଆପଣଙ୍କ ସଣ୍ଡେ, ସେଦିନ କରନ୍ତୁ। ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। 2.5 ବର୍ଷ ପରେ ଅଙ୍ଗନବାଡ଼ି ସ୍କୁଲ ଛାଡ଼ନ୍ତୁ ଆଉ ଆପଣ ସ୍କ୍ରିନ୍ ଟାଇମ୍ରୁ ଯେମିତି ସେମାନେ ନିବୃତ୍ତ ନ ହୁଅନ୍ତି। ଲାଷ୍ଟରେ ମୁଁ ଗୋଟେ କହିବି, ପିଲାଦିନର ପିଲାଳିଆମି ତାକୁ କେବେ ଆପଣ ସ୍ନାଚ୍ ଆଉଟ୍ କରନ୍ତିନି। ଗୋଟେ ଛୁଆଟେ ନିଶ୍ଚୟ କାନ୍ଦିବ, ଖେଳିବ, ଗଡ଼ିବ, ଖେଳିବ। ତାକୁ ନେଇକିନା ଆପଣ ଯଦି କାମ କରୁଛନ୍ତି, ଦୁଇ ଜଣ ବାପା ମା କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି କି ଚାକିରି କରୁଛନ୍ତି, ଆପଣ ନେଇଯାଆନ୍ତୁ ଶନିବାର ରବିବାର ଦିନ ତାକୁ ଟିକେ ବୁଲେଇବା ପାଇଁ। Never snatch away the childhood of a child. ଯଦି ଆପଣ ସେତିକି କରୁଛନ୍ତି ଆଉ ଆପଣ ଏଇଥିରେ ଯେଉଁ ମେସେଜ୍ ମୁଁ ଦେବା ପାଇଁ ଚାହିଁଲି ଆପଣମାନଙ୍କୁ, ଯଦି ଆପଣ ସେଇଥିରୁ କିଛିଟା ଆପଣଙ୍କ ପିଲା ପାଇଁ ଆପଣ ଦେଇପାରୁଛନ୍ତି, ତାହେଲେ ମୁଁ ଭାବିବି ଆପଣଙ୍କ ପିଲା ନିଶ୍ଚୟ ଆପଣଙ୍କ ସାମ୍ନାରେ ଗୋଟେ intelligent person of our society ହେଇକି ବାହାରିବ। ଧନ୍ୟବାଦ।